ଜୁହାର, ଆପଣମାନକେ ସମସ୍ତଙ୍କୁ ସ୍ୱାଗତ ମୋର୍ ଦିଅରର ବିହାର ପାର୍ଟ 2 ଭିଡ଼ିଓକେ। ପାର୍ଟ 1 ଭିଡ଼ିଓ ଥି ଆପଣମାନେ ବହୁତ ସାରା ରୀତି ରିବାଜ ଦେଖିଥିବେନ, ଆଉ ଇଥିକେ ବି ମୁଇଁ ଅଧା ରୀତି ରିବାଜ ଦେଖେଇଛେଁ, ଆଉ ନଚା ଡେଗାର ଭିଡ଼ିଓ କିଛି ଇଥି ବି ଆଡ଼୍ କରିଦେଇଛେଁ, ଆପଣମାନେ ଦେଖିବେ ବୋଲିକିରି ଆଉ ଏନ୍ଜୟ କରିବେ ବୋଲିକିରି। ତ ଆମର୍ ଖଣ୍ଡାୟତ ଭୂୟାଁ ମାନେ କେନ୍ତା ବିହା କରସନ୍ ଯେ, କେନ୍ତା ତାଙ୍କର୍ ରୀତି ରିବାଜ ଥିସି ଯେ, ହେତି ଅଧା ତିହା ଦେଖେଇଛେଁ, ପୁରା ଡିଟେଲ୍ସ ଦେଖେଇ ନି ପାରଲିନ, ମୁଇଁ ନି ରହିଲି କିନି ହେଥିଲାଗି। ମୋର୍ ଦିଅର୍ କିନି ରଖି ପକେଇଥିଲେ ଆମ୍କେ, ମାନେ ଛେଙ୍କି ଛୁଙ୍କା କରି ପୁରା କାନ୍ଦି ଗୋଗେଇ କରି ଅଟକେଇଥିଲେ ଆମ୍କେ। ଆମେ ଯେନ୍ ଦିନ ହଲ୍ଦି ତେଲ୍ ଚଢ଼ା ହେସି କିନି, ହେଦିନ ଯାଇନି ପାରଲୁଁ, ତାର୍ ଆର ଦିନ ଗଲୁଁ। ଯେନ୍ ଦିନ ପିତୃ ପୂଜା, ଗ୍ରାମ ଦେବୀ ପୂଜା ହେସି, ହେଦିନ ପହଞ୍ଚିଲୁଁ। ତ ଅଧା ରସମ୍ ରିବାଜ କଲୁଁ ଆଉ ପଲେଇ ଆସୁଥିଲୁଁ ବାହାରିକିରି ବେଲେ ପୁରା ଧରିକିରି ସବକେ ଛେଙ୍କିକିରି କାନ୍ଦଲେ ବେଲେ ନାନୀ ଘରେ ରହିଗଲେ, ମୋର୍ 2 ନମ୍ବର୍ ନାନୀ ଘରେ। ନାନୀ, ଦାଦା ଆଉ କମଲ୍ କରି ରହିଗଲେ। ଆଉ ମୁଇଁ ଆମ୍କେ ବି ଏନ୍ତା ରଖି ପକେଇଥିଲେ, କିନ୍ତୁ ଘର୍ ଦି ଟିକେ ପଲାଲେ ବେଲେ ସଭେ ଜାନିଥିଲେ ନା ମୋର୍ ଦେହ ଖରାପ ଥିଲା। ତାର୍ ଆର ଦିନ ବହୁତ ଜର୍ ଧରିଥିଲା, ଫିର୍ ବି ବିହାଘର୍ ପଲେଇଗଲି। ତ ମତେ ତୋର୍ ଦେହ ଭଲ୍ ନିନ ବୋଲେ ନି ରହ କହେଲେ। ମୋର୍ ଦିଅର୍ ଭିତର୍ ଆଡ଼େ ଢୁକିଥାନ୍ତା ବେଲେ କଲେ କଲ୍ ବାହାରିକିରି ପଲେଇ ଆଇଲୁଁ। ଆଉ କପଡ଼ା ଲତା ଧରିକିରି ବି କେହି ନି ଯାଇ, ନାହେଲେ ଆମେ ରହିଥିତୁ, ରହିଥିଲେ ଘିନିଥିତୁ ହେନେ, ଲେକିନ୍ ନି ରହେଲୁଁ, ଦେହ ଭଲ୍ ନି ଥାଇ ବୋଲିକିରି। ନାନୀ ଘରେ ଘିନିକି ଯାଇଥିଲେ ପଛେକା। ତ ଇଟା ଯେନ୍ ଦିନ ବରାତି ଲମାସନ୍ ସେଦିନର୍ ଭିଡ଼ିଓ ଏ। ଆମର୍ କମଲ୍ ଥିଲେ ବେଲେ ଇଟା ମତେ ହ୍ୱାଟ୍ସଆପ୍ ଥି ସେୟାର କରିଥିଲେ ବେଲେ ମୁଇଁ ଇଟା ଆପଣମାନଙ୍କର୍ ନିକେ ସେୟାର କରୁଛେଁ। ଇଟା ମୋର୍ କାକି ଶାଶୁନ୍, ମାନେ ବର୍ ବାବୁର ତାଙ୍କର୍ ମା। ଏଖେନ୍ ଗାଲ୍ ସେକବେ ସାତ ମୁହିଁ ଦିଆ ଆଉ କଲସ୍ ଧରିକିରି। ସାତ ଭାଉଁର୍ ନେହେଲେ ପାଞ୍ଚ ଭାଉଁର୍ କେନ୍ଦ୍ରସନ୍ ଆଉ ଚାରି ଦିଗ ଆଡ଼େ ଗାଲ୍ ସେକବେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆଡ଼େ। ସେନୁକ ଇଟା ଅର୍ସା ପିଠା, ପାନ୍ ପତର୍, ପଇସା ଟିକେ ପହେଲା ଗାଲ୍ ସେକବେ, ତାର୍ ପରେ ହଲ୍ଦି ପାଏନ୍ ଟିକେ ଗୋଡ଼ ଧୁଇସନ୍। ତ ଦେଖୁନ୍ ଆପଣମାନେ ଭିଡ଼ିଓକେ, ବକର ବକର ନି କରେନ, ଡିଷ୍ଟର୍ବ ହେବା।
ସଭେ ପଲାଲେ ବରାତି ଦେବଗଡ଼, ମୋର୍ ଦେବରାନୀକେ ଦେବଗଡ଼ ନୁ ଆନଲୁ। ତ ଏଇଟା ବରାତି ଭାଗିଛନ୍ ସଭେ, ଆଉ ଆମେ ଘରୁ ବାହାରଲୁ 5:30, 6 ବଜେ ଆଡ଼କେ ବାହାରିଛୁଁ। ତ ଡ୍ୟୁଟି ଡ୍ୟୁଟା କରି କୁରା କରି ସେନୁ ଆମକେ ପହଞ୍ଚୁନ୍ ପହଞ୍ଚୁନ୍ ସେନେ ହେଇଗଲା 9:30। ବୋଲେ ଆମେ କାକା ଘରକେ ଡାଇରେକ୍ଟ ନି ଯାଇ ତାଙ୍କର୍ ବେଷ୍ଟ ଫ୍ରେଣ୍ଡ ଘରନେ ଆମେ ରାତି ରହିଗଲୁ, ମୁଇଁ, ରାଜା, ଡିବା ଆଉ ମହାରାଜ କରି। ଆଉ ସକାଲେ ସିଧା କାକା ଘରକେ ଯିମୁ। ରୋଡ଼ର ଇଫାଲେ ସେଫାଲେ ଅଛେ କିନି, ତ ଗଲେ ହେଲେ ବହୁତ କୁନୁଆ ବରପନ୍ ଥିସନ୍, ତ ଶୁଇବାର୍ ବସବାର୍ ଲାଗି ଅସୁବିଧା ହେବା କହେଲୁ। ଆଉ 9:30 ବଜେ କାଇଁ ଯିବ, ସଭେ ଖାଇ ପିଇ କରି ଶୁଇଥିବେ, ଆଉ ସେ ବରାତି ପାର୍ଟି ବି ତ ନି ଆସିଥିଲେ ନ, ବେଲେ ନି ଯାଉଁ, ସିଧା ସକାଲେ ଯିମା କହେଲୁ ଆଉ ନି ଗଲୁ। ତ ଇଟା ଗଲା ବେଲେ ଇଟା କନିକାନେ ଆମର୍ ଗେଟ୍ ପଡ଼ିଥିଲା, ବେଲେ ଇନେ ମୁଇଁ ଉତରି କରି ଟିକେ ଇଟା ଭିଡ଼ିଓ କରିଥିଲି। ଆଉ ରାତିକା ବନାତନା ହେଇକିରି ଆଇଛୁଁ। ରାତିକେ ଫେର୍ ଡ୍ରାଇଭିଂ ନି କରିକିନି ଆମର୍ ଆଜ୍ଞା, ବୋଲେ ବନା ହେଇଯାଇଥିଲୁ ସେ TRL ନେ। ତ ଦେଖ, ଏଇଟା ପହଞ୍ଚି ଯାଇଥିଲୁ ନ, ଆଉ ରାତି ଭିଡ଼ିଓ ନି କରି ସିଧା ଆଇଲୁ, ଖାଇଲୁ, ଶୁଇଲୁ। ଏଟା ସକାଲେ 5 ବଜେନୁ ଉଠିକରି ଏଇଟା ଭିଡ଼ିଓ କରୁଥିଲି। ସେ ହନୁମାନ ମନ୍ଦିର ଦିଶୁଛେ, ଏଟା ହେଦି ଅଛେ କାକା ଘର, ରୋଡ଼ର ଇଫାଲେ ସେଫାଲେ ଅଛେ, ବେଶୀ ଦୂର ବି ନିନ।
ଏଇଟା ମୋର୍ ନାନା ଘର। ଆଉ ଏଇଟା ସେ ଦୁହିଟା ମାକଡ଼ ଶୁଇଛନ୍। ସୂର୍ଯ୍ୟୋଦୟ ହେବା କେନ୍, ବ୍ୟୁଟିଫୁଲ ସନ୍ ରାଇଜିଂ। ଦେଖୁନ୍ ଦେଖୁନ୍, ସୂର୍ଯ୍ୟୋଦୟ ହେଇଯାଉଛନ୍। ଆଉ ଏଠାନେ ଗଧା ଯୁଡ଼େ ଶୁଇଛନ୍।
ଆଉ ସକାଲୁ ଇଟା ଉଠିକରି ଆମେ ପୁରା ଭାଉଁରେ ୱାକିଂ କଲା ଲେଖେ ବୁଲି ଦେଇଛୁ, ମୁଇଁ ଆଉ ରାଜା ଆଉ ଡିବା କରି। ବନ୍ଧକେ ପଲେଇ ଯାଇଥିଲୁ। ନାନୀ ମୁଇଁ ବନ୍ଧ ଗାଧିକି ଯାଉଛେଁ କହିଲେ କିନି, କପଡ଼ା ଲତା ଆନିଦିଅ କହିଲେ ବେଲେ ନେଇ ଦେଇଥିଲୁ। ଫେର୍ କହିଲେ ଯେ କେନେ ରଖ୍ବି, ଖୁବ୍ ଲୋକ୍ ଅଛନ୍, ଜାଗା ନିନ କହିଲେ ବେଲେ ଫେର୍ ଫିରି ଆନି ଆଇଲୁ। ପୁରା ଗାଁର ଭାଉଁରେ କିନ୍ଦରି ଦେଲୁ। ଲୋକମାନେ ଭାବୁଥିଲେ ଏମାନେ ବନା ହେଇଯାଇଛନ୍ କହିକିରି। ଦେଖଲା ବେଲେ ଯେ ଆମେ ଖୁଜି ଖୁଜି କରି ଘରକେ ପଲେଇ ଆସ୍ଲୁ, ଗାଧଲୁ ବୁଲଲୁ ଆଉ ଇଟା ପଲେଇ ଆଇଲୁ। ହେତ୍କି ବେଲକେ ଇଟା ବର୍ ବାବୁ ଆଉ କନ୍ୟା ଟୁକେର ଇଟା ଫଟୋ ସୁଟ୍ ଆଉ ଭିଡ଼ିଓ ଚାଲିଛେ। ତ ମୁଇଁ ଭିଡ଼ିଓ କରବାର୍ ଲାଗି ଭୁଲି ଯାଇଥିଲି ଇଠାନେ। ଇଟା ଆମର୍ କମଲ କରିଥିଲେ ଆଉ ଆମେ ଫଟୋ ହେଲୁ ବର କନ୍ୟା ସଙ୍ଗେ। ଆଉ ଇଟା ଗଲୁ ଆଉ ଯେନେ ବେଦି ବନେଇଥିଲେ ସେଠାନେ ବସିକିରି ଆମର୍ ଫ୍ୟାମିଲି ସଙ୍ଗେ ଖାଏଲୁ। ସେନୁକା ଯେନ୍ ଚଉଠି ଆନି ଛାଡ଼ିଥିସନ୍, ଗୋଡ଼ ଗୁଡ଼ା ଧୁଇମୁ ସେମାନକେ। ସେନୁକା ଘରକେ ପଲେଇ ଆଏସୁଁ ସନ୍ଧ୍ୟା ବେଲେ। ମୋର୍ ବାପା ଆଉ ତ ନି ଖାଇଥିଲେ ନ, କେତେବେଲେ ଆଇଲେ ଆଉ ଖାଇଲେ ଯେ କିଏ ଜାନଛେ।
ଆଉ ହେ ବର୍ ବାବୁ କନ୍ୟା ଟୁକେଲର ଷ୍ଟେଜ୍ ସଜା ହେଇଥିଲା ସାଇଡ୍ ଆଡ଼େ, ବଫେ ସିଷ୍ଟମ୍ ଖାନା ବି ଦଉଥିଲେ, ଲେକିନ୍ ଠିଆ ହେବାର୍ ଲାଗି ପଡୁଥିଲା, ବହୁତ ଲୋକ ଭିଡ଼ ଥିଲେ। ତ କିଏ ୱେଟ୍ କରି ପାରଲା କହେଲୁ। ଆଉ ଆମେ ଇନେ ପଟି ପକା ହେଇଥିଲା ବେଦି ଠାନେ ବୋଲେ ଇନେ ବସିକିରି ଖାଉଛୁ। ଚଉଠିଆ ପାଟିର ଗୋଡ଼ ଧୁଇ ଧୁଇ କରି ତ ମୁଇଁ ତ ଥକି ଗଲିନ ରେ ବୁଆ। ନାନୀ ଘାଏ ଧୁଉଛନ୍, ମୁଇଁ ଘାଏ ଧୁଉଛେଁ, ଏନ୍ତା ପାଲି ପୁଲା କରିକିରି ଧୁଉଛୁଁ। 40-50 ଲୋକ୍ ଆସିଥିଲେ ବୋଧେ, ବହୁତ ଲୋକ୍ ଥିଲେ, ଅଣ୍ଟା ଦୁଖେଇ ଯାଇଥିଲା ନ। ତାରପରେ ଇଟା ଆମେ ଗୋଡ଼ ଧୁଇ ଧୁଆ ସାରସୁଁ ଆଉ ଭିତର ଆଡ଼େ ବାକି ମାନେ ଜଲଖିଆ ନାସ୍ତା ଦେସନ୍ ନ, ଆଉ ଆମେ ନି କରୁନ କିଛି। ଏଖେନ୍ ବାହାରି ଯିମୁ, ଘରକେ ଆଏମୁ। କାଏଲ୍କା ଫେର୍ ମୋର୍ ଦିଅରର ଫେର୍ ହଲ୍ଦି ତେଲ୍ ଅଛେ, ସମ୍ବଲପୁରର ମାଉସୀ ଶାଶୁର ବେଟାର, ତ ହେନେକେ ବି ତ ଯିବାର୍ ଅଛେ। ହେଥିର୍ଲାଗି ଆମେ ଜଲ୍ଦି ଯିମୁ, ହେଲେ କାଲି ସକାଲୁ ଜଲ୍ଦି ପହଞ୍ଚମୁ ସେନେ। ଗୁଟେ ଦିନେ ସବୁ ଜିନିଷ୍ ଅଛେ କିନି, ଗନସନ୍, ତାର୍ପରେ ପାଏନ୍ ପଲଟା, ତାର୍ପରେ ହଲ୍ଦି ତେଲ୍, ଉତରା ଚଢ଼ା ସବୁ ହେଇ ଗୁଟେ ଦିନେ ଅଛେ ବୋଇଲେ ଜଲ୍ଦି ଆମ୍କେ ଯାଇ ଲାଗ୍ବା। ଆଉ ଇ ମୋର୍ ଦିଅରର ବିହା, ମାନେ ମୋର୍ କାକା ଶ୍ୱଶୁର ବେଟାର ବିହା ଟିକେ ଏତେ ରୀତି ରିବାଜ ମୁଇଁ ଇଥି ସେୟାର କରି ନି ପାରିଲି, କାଏଁ ଯେ ନି ରହେଲି କିନି ହେଥିଲାଗି। ଲେକିନ୍ ସମ୍ବଲପୁରର୍ ବିହା ଟିକେ ମୁଇଁ ପୁରା ପୁରା ସବୁ ରୀତି ରିବାଜ ରସମ୍ର ଭିଡ଼ିଓ କରିଛେଁ। ଆପଣମାନେ ସେଟାକେ ଟିକେ ଲେଟ୍ରେ ଦେଖବାର୍ ଲାଗି ପାଇବେ, ମୁଇଁ ଏଡ଼ିଟିଂ କରି ନିହା ସାରେନ। ଆଉ ବହୁତ ଲୋକ୍ ୱେଟ୍ ଥି ଅଛନ୍। ମୋର୍ ଶ୍ୱଶୁର ଘରର୍ ଲୋକେ ବି ମୋର୍ ଭିଡ଼ିଓ ଦେଖସନ୍, ମୋର୍ ମା ଘରର୍ ଲୋକେ ବି ମୋର୍ ଭିଡ଼ିଓ ଦେଖସନ୍। ତ କେବେ ଛାଡ଼ବୁ, କେବେ ଛାଡ଼ବୁ କହୁଛନ୍। ଜଲ୍ଦି ଆସ୍ବା। ଏଇ ନାମ ଯଜ୍ଞ ଲାଗି ବୋଲିକରି ମୁଇଁ ଭଏସ୍ ଓଭର୍ କରି ନି ପାରୁଥିଲି, ଏଥି ସାଉଣ୍ଡ ପଲେଇ ଆଇବା କହିକରି। ଆଉ ଭିଡ଼ିଓଟା ବି ଇଠାନେ ଏଣ୍ଡ କର୍ମା। ଆଶା କରୁଛେଁ ଭଲ୍ ଲାଗିଥିବା। ଦେଖା ହେମା ସମ୍ବଲପୁରର୍ ବିହା ଟିକେ। Bye bye, take care.